ଓରି ଅନନ୍ୟା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବୁଲିବାକୁ ଆସିଥିଲି କୋଶଳାଶୁଣୀ ମନ୍ଦିର ଆଉ ମା ପ୍ରତ୍ୟକ୍ଷ ଠାକୁରାଣୀ। ଚାଲନ୍ତୁ ଯିବା, ଦର୍ଶନ କରିବା। ସାଧୁସନ୍ଥ ଅଛନ୍ତି କି ନାହାନ୍ତି ଟିକେ ତ ଜାଣିନି, ଯିବା କିନ୍ତୁ ବୁଲିକି ଆସିବା। ଚାଲନ୍ତୁ, ପରିବେଶଟା କେମିତି ଅଛି ଦେଖିବା। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବି। ଆଉ ଖୋର୍ଦ୍ଧା ଜିଲ୍ଲାର ଆଉ ଆରିକିମା କୋଶଳାଶୁଣୀ ମନ୍ଦିର ବହୁତ ବଢ଼ିଆ ଜାଗାଟିଏ। ମାଆଙ୍କର ପୀଠ କୋଶଳାଶୁଣୀ ମା ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ବିବାହ ବହୁତ ବହୁ ଜାଗାରୁ ଲୋକ ବି ଏଇ ଜାଗାକୁ ଆସୁଛନ୍ତି ବୁଲିବା ପାଇଁ। ଚାଲନ୍ତୁ ଯିବା, ଜାଗାର ପରିବେଶ ଟିକେ ଦର୍ଶନ କରିବା, ବୁଲାବୁଲି କରିବା ଆଉ ଆସିବା। ଏଠି ଦେଖନ୍ତୁ, ବହୁତ ଗାଡ଼ି ମଟର ବି ଲାଗିଛି। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କେମିତି ଅଛି ପରିବେଶ, କେମିତି ଅଛି ଆଉ ସେଠି କେମିତି କ'ଣ କାମ କାର୍ଯ୍ୟ ଚାଲିଛି ଦେଖିବା, ବୁଲାବୁଲି କରିବା, ଟିକେ ଆସିବା। ଚାଲନ୍ତୁ ଆଗକୁ ଯିବା, ଆଗକୁ ଯିବା ଚାଲନ୍ତୁ। ଏଠି ଗୋଟେ ଦେଖନ୍ତୁ ବୋର୍ଡ଼ଟେ ଲାଗିଛି। ଆଗକୁ ଯିବା ଚାଲନ୍ତୁ। ମେନ୍ ଗେଟ୍ଟା ଦେଖନ୍ତୁ, ମା କୋଶଳାଶୁଣୀ ମନ୍ଦିର ମେନ୍ ଗେଟ୍ଟା ଏଠି ଦେଖନ୍ତୁ। ଏଇଟା ମେନ୍ ଗେଟ୍ ଦେଖନ୍ତୁ। ପ୍ରବେଶ କଲି ଭିତରକୁ, ଦେଖନ୍ତୁ ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର ଦେଖନ୍ତୁ। ଦେଖନ୍ତୁ ପରିବେଶ କେମିତି ଅଛି। ବାସ୍, ବହୁତ ସୁନ୍ଦର ପରିବେଶଟିଏ, ବହୁତ ସୁବିଧା ଅଛି। ବିବାହ, ବ୍ରତ, ନିର୍ବନ୍ଧ ପାଇଁ ବହୁତ ସୁବିଧା ଅଛି। ଦେଖନ୍ତୁ ପରିବେଶ। ଦେଖନ୍ତୁ, ମାଆଙ୍କର ଯଜ୍ଞ ବି ଏଠି ହେଉଛି, ଯଜ୍ଞ ହେଉଛି ମାଆଙ୍କର ଏଠି। ଦେଖନ୍ତୁ, ମା ଯଜ୍ଞର ନିର୍ମାଣ କରାଯାଇଛି। ମାଆଙ୍କ ମନ୍ଦିର ଦେଖନ୍ତୁ। ଜୟ ମା କୋଶଳାଶୁଣୀ ମା। ମାଆଙ୍କ ମନ୍ଦିର ଏଠି ଦେଖନ୍ତୁ। ଦେଖନ୍ତୁ ପରିବେଶ ବହୁତ ବହୁତ ରହୁଛି, ଗହଳି ରହୁଛି ପରିବେଶ ବହୁତ। ଦେଖନ୍ତୁ, ବିବାହ କାର୍ଯ୍ୟ ଆରମ୍ଭ କରାଯାଉଛି, ଭୋଜି ଭାତ ସବୁ ହେଉଛି ଏଠି ଆଉ ବହୁତ ପ୍ରକାର ଆୟୋଜନ ଏଠି ଚାଲିଛି। ବହୁତ ବଢ଼ିଆ ପ୍ଲେସ୍ଟିଏ ରଖିବେ। ଦେଖନ୍ତୁ ପରିବେଶଟାକୁ ଦେଖନ୍ତୁ ବହୁତ। ଦେଖନ୍ତୁ ଆଜ୍ଞା, ମାଆଙ୍କର ପୀଠ, ମାଆଙ୍କର ପୀଠ ତ ବହୁତ ଏଠି ବହୁତ ଭକ୍ତମାନେ ଆସୁଛନ୍ତି। ଦେଖନ୍ତୁ ପରିବେଶ ମାଆଙ୍କର, ବହୁତ ଭକ୍ତଗଣ ଏଠିକି ଆସୁଛନ୍ତି। ଦେଖନ୍ତୁ ପରିବେଶ, ଏ ସୁନ୍ଦର ପରିବେଶଟିଏ। ଦେଖନ୍ତୁ, ବିବାହ ପାଇଁ, ବ୍ରତ ପାଇଁ ବହୁତ ସୁବିଧା ଅଛି। ମାଙ୍ଗଳିକ କାର୍ଯ୍ୟ ପାଇଁ ବହୁତ ସୁବିଧା ଅଛି। ମାଆଙ୍କର ପୀଠ ଦେଖନ୍ତୁ, ମାଆଙ୍କର ପୀଠ, ମା କୋଶଳାଶୁଣୀ। ମାଆଙ୍କର ପୀଠ, ପୂଜାରୀ ମହୋଦୟ ଅଛନ୍ତି। ଆଜ୍ଞା ଦେଖନ୍ତୁ ମା କୋଶଳାଶୁଣୀଙ୍କର ପୀଠ। ଝିଅଲୋ, ଝିଅ।